ୟେସ୍, ପୁରା ଠିକ୍ ଚିହ୍ନିଛନ୍ତି ଆଜ୍ଞା। ଇଏ ହେଲେ ଇପ୍ସିତା ମହାନ୍ତି, ଯାହାଙ୍କୁ ଆପଣମାନେ ତୁଳସୀ ସିରିଏଲ ଜରିଆରେ ଦେଖୁଥିଲେ। ହାଏ, ଏଇଭଳିଆ ବୋହୂ ପାଇବେ ବୋଲି ଅନେକ ଜଣ ଆଶା କରିଥିଲେ। ଆଉ ତୁଳସୀ ସିରିଏଲର ଏଇ ଇପ୍ସିତା ମହାନ୍ତି ମ୍ୟାଡମକୁ ଆମେ ବି ପାଇଲୁ ବଡ଼ କଷ୍ଟରେ। ମ୍ୟାଡମ ତୁଳସୀ ସିରିଏଲ କରୁ କରୁ ତାପରେ ତାଙ୍କ ବାହାଘର ଲାଗିଗଲା। ଆଉ ବାହାଘର ହେଇକି ସିଧା ପଳେଇଲେ ସାତ ଦରିଆ ପାରି ଦୁବାଇ। କୋଭିଡ ବେଳେ କମବ୍ୟାକ୍ କରିଗଲେ ଓଡ଼ିଶାକୁ। ଆଉ ଓଡ଼ିଶାରେ କମବ୍ୟାକ୍ କଲା ପରେ ବର୍ତ୍ତମାନ 2 ବର୍ଷ ହେଲାଣି ଏଇଠି ପିଲାମାନଙ୍କ ସହିତ ଅଛନ୍ତି। ଯେତେବେଳେ ଆମେ ଏ ସମୟଟି ତାଙ୍କ ସହିତ ବିତେଇଥିଲୁ, ସେତେବେଳର ଏ ମେମୋରି ହେଉଛି ତାଙ୍କ ସହିତ ଆମେ ଫଟୋ ଉଠେଇଥିଲୁ। ଏବଂ ଆଜି ବି ଏତେ ଫ୍ୟାନ୍ସ ଅଛନ୍ତି ତାଙ୍କର। Madam, you are such a great human being and ମ୍ୟାଡ଼ାମଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଇପ୍ସିତା ମହାନ୍ତି ମ୍ୟାଡ଼ାମଙ୍କ ସହିତ ନିଶ୍ଚିତ ଆପଣମାନେ ତୁଳସୀ ସିରିଏଲ ଦେଖିଥିବେ। ଯଦି ଦେଖିଛନ୍ତି, କ'ଣ ମୋମେଣ୍ଟସ୍ ମନେ ଅଛି, ତାହେଲେ ଆମକୁ କମେଣ୍ଟ ଦେଇପାରିବେ। Thank you very much, bye, take care, love you all.